ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ 8 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଆସିବ ମହାମାରୀ ଭ୍ୟାକ୍ସିନ୍। ମହାମାରୀକୁ ନେଇ ସାରା ବିଶ୍ୱ ଚିନ୍ତାରେ ଥିବାବେଳେ ଏବେ ଏହାର ଭ୍ୟାକ୍ସିନ୍ ପ୍ରସ୍ତୁତ କାମରେ ପ୍ରାୟ ସମସ୍ତ ବିକାଶଶୀଳ ଦେଶ ଲାଗିପଡ଼ିଛନ୍ତି। ରୁଷିଆ ଏବେ ଦାବି କରିଛି କି ଅଗଷ୍ଟ 12 ସୁଦ୍ଧା ମହାମାରୀ ଟିକା ଉପଲବ୍ଧ ହେବ। ଶୁକ୍ରବାର ରୁଷିଆର ଉପସ୍ୱାସ୍ଥ୍ୟମନ୍ତ୍ରୀ ଓଲେଗ ଗ୍ରିନେଭ ଏହା ପ୍ରକାଶ କରିଛନ୍ତି। ଏହି ଭ୍ୟାକ୍ସିନ୍ ଉଭୟ ଗାମାଲିଆ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଓ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟର ମିଳିତ ଉଦ୍ୟମରେ ପ୍ରସ୍ତୁତ କରାଯାଇଛି। ଅଗଷ୍ଟ 12 ସୁଦ୍ଧା ଯଦି ଏହି ଭ୍ୟାକ୍ସିନ୍ ଉପଲବ୍ଧ ହେଲା, ତେବେ ଏହା ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍ର ମାନ୍ୟତା ପାଇବ। ମିଳିଥିବା ସୂଚନାରୁ ଜଣାପଡ଼ିଛି କି ପ୍ରଥମେ ଏହାକୁ ରେଜିଷ୍ଟର କରାଯିବ। 3ରୁ 7 ଦିନ ମଧ୍ୟରେ ଏହା ବଜାରରେ ମିଳିପାରିବ। ନମ୍ବର 2, ସିରମ ଇନଷ୍ଟିଚ୍ୟୁଟ୍ର ଘୋଷଣା, 225 ଟଙ୍କାରେ ମିଳିବ ମହାମାରୀ ଟିକା। ପ୍ରଥମେ ଅକ୍ସଫୋର୍ଡ ୟୁନିଭର୍ସିଟି ସହିତ ମହାମାରୀ ଟିକା ପ୍ରସ୍ତୁତି ଲାଗି ଅନୁବନ୍ଧିତ ହେବା ପରେ ଏବେ ଆମେରିକୀୟ କମ୍ପାନୀ ନୋଭାଭାକ୍ସ ସହ ମିଶି ଅନ୍ୟ ଏକ ମହାମାରୀ ଟିକା ପ୍ରସ୍ତୁତ କରିବାକୁ ସିରମ ଇନଷ୍ଟିଚ୍ୟୁଟ୍ ଚୁକ୍ତି କରିଛି। ଆମେରିକାର ମେରିଲାଣ୍ଡ ସ୍ଥିତ ନୋଭାଭାକ୍ସ ଇନ୍ ସହ ମିଶି ଭାରତର ଅଗ୍ରଣୀ ଟିକା ନିର୍ମାତା କମ୍ପାନୀ ପୁନେ ସ୍ଥିତ ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏକ ମହାମାରୀ ଟିକାର ବିକାଶ ଏବଂ ବ୍ୟବସାୟିକ ପ୍ରସ୍ତୁତି କରିବ ବୋଲି ଘୋଷଣା ହୋଇଛି। ମହାମାରୀ ଟିକାର ମାତ୍ର 225 ଟଙ୍କାରେ ଉପଲବ୍ଧ କରାଇବ ଏବଂ 2021 ମସିହା ପ୍ରଥମ ଭାଗରେ ବଜାରକୁ ଆସିବ ବୋଲି ଘୋଷଣା କରିଛି ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଏହାଦ୍ୱାରା ଦେଶର ଗରିବ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀ ଟିକା କ୍ରୟ କରିପାରିବେ। ନମ୍ବର 3, ପଛକୁ ଘୁଞ୍ଚିବା ପାଇଁ ଚୀନର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଭାରତ। ସୀମାରେ ଉତ୍ତେଜନା ହ୍ରାସ ପାଇଁ ଚୀନ ଓ ଭାରତ ମଧ୍ୟରେ ଦ୍ୱିପାକ୍ଷିକ କମାଣ୍ଡର ସ୍ତରୀୟ ଆଲୋଚନା ଅନୁଷ୍ଠିତ ହେବାର 2 ଦିନ ପରେ ଚୀନ ଦେଇଥିବା ପ୍ରସ୍ତାବକୁ ଭାରତ ଆଗ୍ରହ କରିଦେଇଛି। ଗତ ରବିବାର ଭାରତର 14 କର୍ପସ କମାଣ୍ଡର ଲେ ଜେନେରାଲ ହରିନ୍ଦର ସିଂହ ଏବଂ ଚୀନର ଦକ୍ଷିଣ ଜିଞ୍ଜିଆଙ୍ଗ ସାମରିକ ଜିଲ୍ଲା ମୁଖ୍ୟ ମେ ଜେନେରାଲ ଲିଉ ଲିନ୍ଙ୍କ ମଧ୍ୟରେ ଅନୁଷ୍ଠିତ ପଞ୍ଚମ ପର୍ଯ୍ୟାୟ ସାମରିକ ସ୍ତରୀୟ ଆଲୋଚନା ବେଳେ ଭାରତ ପଙ୍ଗୋଙ୍ଗ ହ୍ରଦ ଏବଂ ଗୋଗ୍ରାର 14 ନମ୍ବର ପାଟ୍ରୋଲିଂ ପଏଣ୍ଟ ଇଲାକାରୁ ସମ୍ପୂର୍ଣ୍ଣ ଚୀନୀ ସୈନ୍ୟ ପ୍ରତ୍ୟାହାର ପାଇଁ ପୁରୁଣା ଦାବିକୁ ଦୋହରାଇଥିଲା। ଅପରପକ୍ଷେ ପଙ୍ଗୋଙ୍ଗ ହ୍ରଦ ଇଲାକାରେ ଉଭୟ ପକ୍ଷ ସମାନ ଭାବରେ ପଛକୁ ହଟିବା ପାଇଁ ଚୀନ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ନମ୍ବର 4, ଆମେରିକାରେ 45 ଦିନ ପାଇଁ ଟିକଟକ୍ ବ୍ୟାନ୍ କଲେ ଟ୍ରମ୍ପ। ଚାଇନା ସହିତ ଲାଗି ରହିଥିବା ବିବାଦ ନେଇ କଡ଼ା ପଦକ୍ଷେପ ନେଇଛି ଆମେରିକା। ଚାଇନାର ସୋସିଆଲ ମିଡିଆ ଆପ୍ ଟିକଟକ୍ ପ୍ରତି 45 ଦିନ ପ୍ରତିବନ୍ଧକ ଲଗାଇଛି। ଟିକଟକ୍ ଚଳାଇଥିବା ଚାଇନାର ବାଇଟ୍ ଡ୍ୟାନ୍ସ ଏହାକୁ 45 ଦିନରେ ବିକ୍ରି କରିବା ଉଚିତ, ନଚେତ୍ 45 ଦିନ ପାଇଁ ଏହି ପ୍ରତିବନ୍ଧକ ରହିବ ବୋଲି ସ୍ପଷ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯଦି ବାଇଟ୍ ଡ୍ୟାନ୍ସ ଏହାକୁ ବିକ୍ରି କରେ, ତେବେ ଏହି ଆପ୍ର ବ୍ୟବହାର ଉପରୁ ପ୍ରତିବନ୍ଧକ ହଟାଇ ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 5, ସମୁଦ୍ର ମଧ୍ୟ ଦେଇ ଚେନ୍ନାଇ ଓ ପୋର୍ଟ ବ୍ଲେୟରକୁ ସଂଯୋଗ କରୁଥିବା 2300 କିଲୋମିଟର ଦୀର୍ଘ ଅପ୍ଟିକାଲ ଫାଇବର କେବୁଲ ପ୍ରକଳ୍ପ ଉଦ୍ଘାଟନ କରିବେ ମୋଦି। ଚେନ୍ନାଇ ଓ ପୋର୍ଟ ବ୍ଲେୟରକୁ ସଂଯୋଗ କରୁଥିବା ସମୁଦ୍ର ମଧ୍ୟସ୍ଥ 2300 କିଲୋମିଟର ଦୀର୍ଘ ଅପ୍ଟିକାଲ ଫାଇବର କେବଲ ପ୍ରକଳ୍ପ ଉଦ୍ଘାଟନ କରିବେ ମୋଦି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଦୂରସଞ୍ଚାର ସଂଯୋଗ ବଢ଼ାଇବା ଲାଗି ଉଦ୍ଦିଷ୍ଟ ଏହି ପ୍ରକଳ୍ପକୁ ସୋମବାର ଦିନ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ସମୁଦ୍ର ମଧ୍ୟସ୍ଥ ଏହି ଅପ୍ଟିକାଲ ଫାଇବର କେବଲ ପୋର୍ଟ ବ୍ଲେୟାର ସହ ସ୍ୱରାଜ ଦ୍ୱୀପ, ଲିଟିଲ ଆଣ୍ଡାମାନ, କାର ନିକୋବର, କାମୋର୍ତା, ଗ୍ରେଟ୍ ନିକୋବର, ଲଙ୍ଗ ଆଇଲାଣ୍ଡ ଏବଂ ରଙ୍ଗାତକୁ ସଂଯୋଗ କରିବ। ଏହି ପ୍ରକଳ୍ପ ଦ୍ୱାରା ଭାରତର ଅନ୍ୟାନ୍ୟ ଅଞ୍ଚଳ ଭଳି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ମୋବାଇଲ ଓ ଲ୍ୟାଣ୍ଡଲାଇନ୍ ଟେଲିକମ୍ ଯୋଗାଯୋଗ ଦ୍ରୁତତର, ନିର୍ଭରଯୋଗ୍ୟ ହୋଇପାରିବ। ନମ୍ବର 6, ଏଣିକି ରେଳବାଇର ଉଚ୍ଚ ଅଧିକାରୀଙ୍କୁ ମିଳିବନି ବଙ୍ଗଳା ପିଅନ। ମହାମାରୀ ପରିପ୍ରେକ୍ଷୀରେ ଭାରତୀୟ ରେଳବାଇ ପକ୍ଷରୁ ଗ୍ରହଣ କରାଯାଇଛି ଖର୍ଚ୍ଚ କାଟ ଯୋଜନା। ଏହି ଅନୁକ୍ରମରେ ରେଳବାଇ ବଙ୍ଗଳା ପିଅନ ପଦବୀ ଉଚ୍ଛେଦ କରିଛି, ଯାହାଫଳରେ ଏଣିକି ରେଳବାଇର ଉଚ୍ଚ ଅଧିକାରୀଙ୍କୁ ଆଉ ମିଳିବନି ବଙ୍ଗଳା ପିଅନ ସୁବିଧା। ଦେଶର ଆଇଏଏସ୍ ଏବଂ ଆଇପିଏସ୍ଙ୍କ ବଙ୍ଗଳା ପିଅନ ସୁବିଧା ମିଳୁନଥିଲା। ସେହି ସୁବିଧା ସୁଯୋଗ ରେଳବାଇର ବଡ଼ ବଡ଼ ଅଧିକାରୀଙ୍କୁ ମିଳୁଥିଲା। ଏହି ବଙ୍ଗଳା ପିଅନକୁ ଦେଶର କେତେକ ରେଳମଣ୍ଡଳରେ ଟେଲିଫୋନ୍ ଆଟେଣ୍ଡାଣ୍ଟ କମ୍ ଡାକ ଖଲାସି କୁହାଯାଏ। ବର୍ତ୍ତମାନ ରେଳବାଇ ଏହି ପ୍ରଥା ଉପରେ ବିରାମ ଲଗାଇଛି। ବଙ୍ଗଳା ପିଅନ ପଦବୀ ଉଚ୍ଛେଦ ନିଷ୍ପତ୍ତିକୁ ରେଳବାଇ ପକ୍ଷରୁ ତୁରନ୍ତ କାର୍ଯ୍ୟକାରୀ କରାଯାଇଛି। ରେଳବାଇ ପକ୍ଷରୁ ପତ୍ର ମାଧ୍ୟମରେ ସମସ୍ତ ରେଳମଣ୍ଡଳକୁ ଏ ସମ୍ପର୍କରେ ଅବଗତ କରାଯାଇଛି। ନମ୍ବର 7, ଦେଶରେ ଗଡ଼ିଲା ପ୍ରଥମ କିଷାନ ଟ୍ରେନ୍। ଦେଶରେ କୃଷିଜାତ ପନିପରିବା ଏବଂ ଫଳମୂଳର ତ୍ୱରିତ ଯୋଗାଣ କରି ଶୁକ୍ରବାରଠାରୁ ପ୍ରଥମ କରି କିଷାନ ଟ୍ରେନ୍ ଗଡ଼ିଛି। ପୂର୍ବ ନିର୍ଦ୍ଧାରିତ ସମୟ ପୂର୍ବାହ୍ନ 11ଟାରେ ଏହି ଟ୍ରେନ୍ ମହାରାଷ୍ଟ୍ର ନାସିକ ଅନ୍ତର୍ଗତ ଦେବଲାଲିଠାରୁ ଯାତ୍ରା ଆରମ୍ଭ କରିଛି। ଦେବଲାଲିରୁ ବିହାର ଦାନପୁର ପର୍ଯ୍ୟନ୍ତ ଏହି ଟ୍ରେନ୍ ଗଡ଼ିବ। ଆଜି 6ଟା 45ରେ ଟ୍ରେନ୍ ଦୀର୍ଘ 1519 କିଲୋମିଟର ଯାତ୍ରା କରି ଦାନପୁରରେ ପହଞ୍ଚିବ। କୃଷକମାନଙ୍କ ଫଳ ଓ ପନିପରିବା ପରିବହନ ଲାଗି ଶୁକ୍ରବାରଠାରୁ କିଷାନ ଟ୍ରେନ୍ ଚଳାଚଳ ଆରମ୍ଭ କରିବାକୁ ଗତ ଗୁରୁବାର ଭାରତୀୟ ରେଳ ପକ୍ଷରୁ ଘୋଷଣା କରାଯାଇଥିଲା। ନମ୍ବର 8, ଅଧିକ ମୂଲ୍ୟର ଚେକ୍ ପାଇଁ ନୂଆ କ୍ଲିୟରିଂ ବ୍ୟବସ୍ଥା। ଚେକ୍ ପେମେଣ୍ଟକୁ ଅଧିକ ସୁରକ୍ଷିତ କରିବା ଲାଗି ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି ନେଇଛି। 50,000 ଟଙ୍କାରୁ ଅଧିକ ମୂଲ୍ୟର ଚେକ୍ଗୁଡ଼ିକୁ କ୍ଲିୟର କରିବା ଲାଗି ପଜିଟିଭ୍ ପେ ବ୍ୟବସ୍ଥା ବିକଶିତ କରାଯିବ। ଏହି ବ୍ୟବସ୍ଥାରେ ବ୍ୟାଙ୍କକୁ ଚେକ୍ ଜାରି କରୁଥିବା ବ୍ୟକ୍ତି ଖାତା ନମ୍ବର, ଚେକ୍ର ମୂଲ୍ୟ, ଚେକ୍ ପାଇବାକୁ ଥିବା ବ୍ୟକ୍ତି ବା ସଂସ୍ଥାର ନାମ, ଚେକ୍ ନମ୍ବର, ଚେକ୍ ତାରିଖ ଇତ୍ୟାଦି ସୂଚନା ସହିତ ଚେକ୍ର ସାମ୍ନା ଓ ପଛ ପାର୍ଶ୍ୱର ଫଟୋଚିତ୍ର ଦେବେ। ଚେକ୍ଟି ପାଇଥିବା ବ୍ୟକ୍ତି ତାହାକୁ ଜମା କରିବା ବେଳେ ପୂର୍ବରୁ ବ୍ୟାଙ୍କ ପାଖରେ ଥିବା ସୂଚନା ସହ ତାହାକୁ ମେଳ କରାଯିବ। ଯଦି ସବୁ ସୂଚନା ଠିକ୍ ଥିବ, ତେବେ ଚେକ୍ କ୍ଲିୟର ହେବ। ନମ୍ବର 9, ରେଟିଂ ଏଜେନ୍ସିକୁ ପ୍ରାଧାନ୍ୟ ଦେଲେ ଅର୍ଥନୀତି ପାଇଁ ପଦକ୍ଷେପ ନେଇ ହେବନି, କହିଲେ ରାଜନ। ମହାମାରୀ ସମୟରେ ରେଟିଂ ଏଜେନ୍ସିଙ୍କ କଥାକୁ ଅଧିକ ପ୍ରାଧାନ୍ୟ ଦେଲେ ଅର୍ଥନୀତି ପାଇଁ ଆବଶ୍ୟକ ହୋଇଥିବା ପଦକ୍ଷେପ ନେବା ସମ୍ଭବ ହେବ ନାହିଁ ବୋଲି ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ କହିଛନ୍ତି। ମହାମାରୀ ଜନିତ ଆର୍ଥିକ ସଙ୍କଟ ଦୂର ହେବା ପରେ ଦେଶର ବିତ୍ତୀୟ ଶୃଙ୍ଖଳା ପଥକୁ ଫେରିବ ବୋଲି ଉଭୟ ଘରୋଇ ଓ ବିଦେଶୀ ନିବେଶକଙ୍କୁ ବର୍ତ୍ତମାନ ବୁଝାଇବାକୁ ପଡ଼ିବ। ମଧ୍ୟମ ଅବଧିରେ ଆମେ ବିତ୍ତୀୟ ଶୃଙ୍ଖଳା ପଥକୁ ଫେରିବୁ ବୋଲି ସରକାର ନିବେଶକମାନଙ୍କୁ ବୁଝାଇବା ଉପରେ ଦୃଷ୍ଟି ଦେବା ଉଚିତ ବୋଲି ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ରାଜନ ମତ ଦେଇଛନ୍ତି। ନମ୍ବର 10, 2021 ପର୍ଯ୍ୟନ୍ତ ଘରୁ କାମ କରିବାକୁ ସୁବିଧା ଦେଲା ଫେସବୁକ୍। ଫେସବୁକ୍ ଏକ ବଡ଼ ନିଷ୍ପତ୍ତି ନେଇଛି। କମ୍ପାନୀ ଜୁଲାଇ 2021 ପର୍ଯ୍ୟନ୍ତ ନିଜର କର୍ମଚାରୀଙ୍କୁ ଘରୁ କାମ କରିବାକୁ ଅନୁମତି ଦେଇଛି। କେବଳ ଏତିକି ନୁହେଁ, ଘରେ ଅଫିସ କାର୍ଯ୍ୟାଳୟ ପାଇଁ କମ୍ପାନୀ କର୍ମଚାରୀଙ୍କୁ $1000 ମଧ୍ୟ ଦେବ। ଫେସବୁକ୍ ଆହୁରି ମଧ୍ୟ କହିଛି ଯେ କମ୍ପାନୀ ଏକ ସୀମିତ କର୍ମଚାରୀଙ୍କୁ ନେଇ କାର୍ଯ୍ୟାଳୟ ଖୋଲିପାରିବ ଏବଂ ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ କାର୍ଯ୍ୟାଳୟ ଆରମ୍ଭ ହେବ ବୋଲି ଗୁରୁବାର ଦିନ ଫେସବୁକ୍ର ମୁଖପାତ୍ର କହିଛନ୍ତି। ନିକଟରେ କମ୍ପାନୀ ଅନ୍ୟ ବୃହତ ଟେକ୍ନୋଲୋଜି କମ୍ପାନୀଗୁଡ଼ିକ ମଧ୍ୟ ଏହି ସମାନ ପଦକ୍ଷେପ ନେଇଥିବା ବେଳେ ଫେସବୁକ୍ ଏବେ ସମାନ ବାଟ ଆପଣେଇଛି। ନମ୍ବର 11, ଗଗନଯାନ ଅଭିଯାନ, ରୁଷରେ ଚାରି ମହାକାଶଚାରୀଙ୍କ ପ୍ରଶିକ୍ଷଣ ସରିଲା। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ନିକଟ ଭବିଷ୍ୟତରେ ଗଗନଯାନ ଅଭିଯାନ ଲଞ୍ଚ କରିବ। ଏଥିରେ ପ୍ରଥମ ଥର ଲାଗି ମହାକାଶଚାରୀଙ୍କୁ ମହାକାଶ ପଠାଯିବ। ଏଥିପାଇଁ ଚାରି ଜଣ ମହାକାଶଚାରୀଙ୍କୁ ଚୟନ କରାଯାଇଛି। ଏହି ଚାରି ଜଣ ହେଉଛନ୍ତି ବାୟୁସେନାର ଲଢୁଆ ପାଇଲଟ। ସେମାନଙ୍କୁ ଆବଶ୍ୟକୀୟ ପ୍ରଶିକ୍ଷଣ ଦେବା ଲାଗି ରୁଷ ପଠାଯାଇଥିଲା। ସେଠାରେ ମହାକାଶଚାରୀମାନଙ୍କ ପ୍ରଶିକ୍ଷଣ ଶେଷ ହୋଇଥିବା ସୂଚନା ମିଳିଛି। ନମ୍ବର 12, ଭାରତ ଭୁଟାନ ପରେ ଏବେ ତାଜିକିସ୍ତାନ ଉପରେ ଚାଇନାର ଆଖି। ବିସ୍ତାରବାଦୀ ଚାଇନାର ଲୋଲୁପ ଦୃଷ୍ଟି ଏବେ ତାଜିକିସ୍ତାନ ଉପରେ ପଡ଼ିଛି। ଏସିଆ ମହାଦେଶର ଅନ୍ୟତମ ଗରିବ ଛୋଟ ଦେଶ ଭାବେ ପରିଚିତ ତାଜିକିସ୍ତାନର କିଛି ଅଞ୍ଚଳକୁ ଚାଇନା ନିଜ ଦେଶରେ ମିଶାଇବାକୁ ଏବେ ପ୍ରକ୍ରିୟା ଆରମ୍ଭ କରିଛି। ଏହା ପୂର୍ବରୁ ସି ଜିନପିଙ୍ଗଙ୍କ ଚାଇନା ପଡ଼ୋଶୀ ଭାରତ, ଭୁଟାନରେ କିଛି ଅଞ୍ଚଳକୁ ନିଜର ବୋଲି ଦାବି କରି ତିକ୍ତତା ସୃଷ୍ଟି କରିଛି। ଚାଇନିଜ ଅଧିକାରୀମାନେ ତାଜିକିସ୍ତାନର ପାମିର ମାଉଣ୍ଟେନକୁ ନିଜ ସୀମାରେ ସାମିଲ କରିବା ସପକ୍ଷରେ ରହିଛନ୍ତି। ଚାଇନିଜ ଐତିହାସିକ ଚୋ ୟାଓଲୁ ଚାଇନାରେ ଉପଲବ୍ଧ ଥିବା ତଥ୍ୟକୁ ବ୍ୟବହାର କରି ଗୋଟିଏ ସ୍ତମ୍ଭ ଲେଖିଛନ୍ତି। ଏଥିରେ ସେ କହିଛନ୍ତି ଯେ ପାମିର ଅଞ୍ଚଳ ହେଉଛି ଚାଇନାର। ଏହା ଏବେ ତାଜିକିସ୍ତାନ ପାଖରେ ରହିଛି, ତେଣୁ ଏହାକୁ ଚାଇନା ପାଖକୁ ଫେରାଇ ଆଣିବା ଉଚିତ। ନମ୍ବର 13, ଶିକ୍ଷାନୀତିକୁ ନେଇ ମୋଦିଙ୍କ ମନ୍ତବ୍ୟ, ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦେଶର ନୂଆ ଶିକ୍ଷାନୀତି ଉପରେ ନିଜର ମନ୍ତବ୍ୟ ରଖିଛନ୍ତି। ଗତ 3ରୁ 4 ବର୍ଷ ବିଚାର ବିମର୍ଶ ପରେ ନୂଆ ଶିକ୍ଷାନୀତିକୁ ମଞ୍ଜୁରୀ ଦିଆଯାଇଛି। ବିଭିନ୍ନ ବିଚାରଧାରାର ଲୋକେ ଏହା ଉପରେ ମନ୍ଥନ କରୁଛନ୍ତି, କିନ୍ତୁ କେହି ଏହାକୁ ବିରୋଧ କରୁନାହାନ୍ତି, କାରଣ ଏଥିରେ କୌଣସି ଏକତରଫା ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ମୋଦି କହିଛନ୍ତି। ଭାରତକୁ ଶକ୍ତିଶାଳୀ କରିବାକୁ ହେଲେ ଏହାର ନାଗରିକଙ୍କୁ ସଶକ୍ତ ହେବା ଜରୁରୀ। ଏଥିପାଇଁ ଭଲ ଶିକ୍ଷା ଆବଶ୍ୟକ। ଆଜିକାଲି ନର୍ସରୀରେ ପଢୁଥିବା ପିଲା ମଧ୍ୟ ନୂଆ କିଛି କରିବାକୁ ଚାହୁଁଛନ୍ତି। ତେଣୁ ନୂଆ ଶିକ୍ଷାନୀତି ଲାଗୁ ହେବା ଦ୍ୱାରା ସେମାନଙ୍କ ଭବିଷ୍ୟତ ପାଇଁ ଉଜ୍ଜଳ ହେବ ବୋଲି ମୋଦି କହିଛନ୍ତି। ନମ୍ବର 14, ଶ୍ରୀଲଙ୍କାରେ ରାଜପକ୍ଷେଙ୍କ ଦଳକୁ ମିଳିଲା ବହୁମତ। ଶ୍ରୀଲଙ୍କାରେ ହୋଇଥିବା ସାଧାରଣ ନିର୍ବାଚନରେ ମହିନ୍ଦ୍ରା ରାଜପକ୍ଷେଙ୍କ ଦଳ ବହୁମତ ହାସଲ କରିଛି। ଏହା ସହ ରାଜପକ୍ଷେ ପୁଣି ଥରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ହେବା ରାସ୍ତା ସଫା ହୋଇଛି। ରାଜପକ୍ଷେଙ୍କ ଭାଇ ପୂର୍ବରୁ ଶ୍ରୀଲଙ୍କାର ରାଷ୍ଟ୍ରପତି ଅଛନ୍ତି। ଶୁକ୍ରବାର ଆସିଥିବା ଫଳାଫଳ ଅନୁଯାୟୀ ମହିନ୍ଦ୍ରାଙ୍କ ଦଳ ଏସ୍ଏଲ୍ପି ମୋଟ ଆସନ 225ରୁ 145ଟି ଆସନ ମିଳିଛି। ଏହା ସହ ଅନ୍ୟାନ୍ୟ ଦେଶ ମଧ୍ୟ ରାଜପକ୍ଷେଙ୍କ ସହ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜପକ୍ଷେଙ୍କୁ ଟ୍ୱିଟ୍ ଯୋଗେ ବିଜୟର ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 15, ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ପାକିସ୍ତାନ ସେନା ଦ୍ୱାରା ଶୁକ୍ରବାର ଜମ୍ମୁ କଶ୍ମୀରର ନୌଗାମ ଓ ତାଙ୍ଗଧାର ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ପାକିସ୍ତାନ ପଟରୁ ହୋଇଥିବା ଗୁଳିବର୍ଷଣ ଓ ମୋର୍ଟାରର ମାଡ଼ ସମୟରେ ଛଅ ଜଣ ସାଧାରଣ ନାଗରିକ ଆହତ ହୋଇଥିବା ସୂଚନା ମିଳିଛି। ସେନାର ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ, ବାଲାକୋଟ ଆକ୍ରମଣ ପରେ ପାକିସ୍ତାନ ସେନା ଉତ୍ତର କାଶ୍ମୀର କୁପୱାଡ଼ା ଜିଲ୍ଲାର କରନାହ ଅଞ୍ଚଳରେ ସୀମାରେ ଗୁଳିଗୋଳା ବର୍ଷଣ କରିଛି। ଏହା ଫଳରେ କଠୁଆରେ କିଛି ଘର ମଧ୍ୟ ନଷ୍ଟ ହୋଇଛି। ଭାରତୀୟ ସେନା ମଧ୍ୟ କଡ଼ା ଜବାବ ଦେଇଛି। ନମ୍ବର 16, ଦିଲ୍ଲୀ ସରକାରଙ୍କ ଇ ଯାନ ପଲିସି, ମିଳିବ 30,000 ଟଙ୍କା ପ୍ରୋତ୍ସାହନ ରାଶି। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ କମ୍ କରିବାକୁ ଏବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସରକାର ଇଲେକ୍ଟ୍ରୋନିକ୍ସ ଯାନ ଉପରେ ଗୁରୁତ୍ୱ ଦେବାକୁ ଯାଉଛନ୍ତି। ଏ ସମ୍ପର୍କରେ ଆସିଥିବା ପଲିସିକୁ ନେଇ ଶୁକ୍ରବାର ଘୋଷଣା କରାଯାଇଛି। ଥରେ ରାଜଧାନୀବାସୀ ଇଲେକ୍ଟ୍ରୋନିକ୍ସ ଯାନ କ୍ରୟ କଲେ 30,000ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ମିଳିବ ବୋଲି ଘୋଷଣା କରାଯାଇଛି। ଏହାସହ ଚାର୍ଜିଂ ସୁବିଧା ପାଇଁ ଦିଲ୍ଲୀରେ ପାଖାପାଖି 200 ସ୍ଥାନରେ ଚାର୍ଜିଂ ଷ୍ଟେସନ କରାଯିବାକୁ ଯୋଜନା ମଧ୍ୟ ରହିଛି। ଶୁକ୍ରବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାଜଧାନୀରେ ପ୍ରଦୂଷଣ କମ୍ କରିବା ସରକାରଙ୍କ ପ୍ରାଥମିକତା ବୋଲି କହିଛନ୍ତି।
ପୂର୍ବରୁ ଏହାକୁ ଗୁରୁତ୍ୱ ଦିଆଯାଉଥିବାରୁ ଏବେ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା 25% କମ୍ ହୋଇଛି ବୋଲି ସେ କହିଛନ୍ତି। ନମ୍ବର 17, ଦେଶରେ ପ୍ରଥମ ଥର ଦିନକରେ 60,000ରୁ ଅଧିକ ମହାମାରୀ ପଜିଟିଭ୍। ଦେଶରେ 62,000ରୁ ଅଧିକ ଲୋକ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 20 ଲକ୍ଷ ପାର କରିଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 62,538 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 20,27,075କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ ମହାମାରୀ 886 ଜଣଙ୍କ ଜୀବନ ନେଇଛି। ଏହାକୁ ମିଶାଇ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 41,585 ଛୁଇଁଛି। ତେବେ ଦିନକରେ ପ୍ରାୟ 50,000 ଲୋକ ସୁସ୍ଥ ହେବା ଦେଶବାସୀଙ୍କୁ ଆଶ୍ୱସ୍ତ କରିଛି। ଗୁରୁବାର 49,769 ଜଣ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇଲେ ଦେଶରେ ଏଯାଏ 13,78,105 ଜଣ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଭାରତରେ ଏବେ ଆକ୍ଟିଭ କେସ୍ ସଂଖ୍ୟା 6,07,384 ରହିଛି। ଏହାର ଅର୍ଥ ଦେଶର ଆରୋଗ୍ୟ ହାର 67.62 ପ୍ରତିଶତକୁ ବୃଦ୍ଧି ପାଇଛି। ନମ୍ବର 18, ରାଜ୍ୟ ପୁଲିସରେ 905 ନୂଆ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ରାଜ୍ୟ ପୁଲିସରେ ନୂଆ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 905 ନୂଆ ପୁଲିସ ପଦବୀକୁ ମଞ୍ଜୁରୀ ଦେଇଥିବା ଜଣାଯାଇଛି। ଏଥିରେ ଓଡ଼ିଶାର 220 ଥାନାରେ 905 ନୂଆ ପଦବୀରେ ନିଯୁକ୍ତିକୁ ମଞ୍ଜୁରୀ ଦିଆଯାଇଛି। ରାଜ୍ୟ ପୁଲିସରେ 905ଟି ନୂଆ ପଦବୀକୁ ଅନୁମୋଦନ ମିଳିବା ପରେ ପୁଲିସ ମହାନିର୍ଦ୍ଦେଶକ ଅଭୟ ଟ୍ୱିଟ୍ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ନମ୍ବର 19, ରାଜ୍ୟରେ ହେବ ଆଉ ଛଅଟି ନୂଆ ଥାନା। ରାଜ୍ୟରେ ଆଉ ଛଅଟି ନୂଆ ଥାନା ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମତି ପ୍ରଦାନ କରିଛନ୍ତି। ବର୍ତ୍ତମାନ ଥିବା ଛଅଟି ଥାନାର ସୀମା ଭାଗ କରାଯାଇ ଏହି ନୂଆ ଥାନା ହେବ। ଖଣ୍ଡଗିରି ଅନୁଗୁଳ ଟାଉନ ଥାନା, ଝାରସୁଗୁଡ଼ା ଟାଉନ ଥାନା, ଭଞ୍ଜନଗର ଥାନା, ଭଦ୍ରକ ଗ୍ରାମାଞ୍ଚଳ ଥାନା ଓ ତିହିଡ଼ି ଥାନା ପରିସୀମା ଭଙ୍ଗାଯାଇ ଦୁଇ ଭାଗ ହେବ। ନମ୍ବର 20, ରାଜ୍ୟରେ ଦିନକରେ 1833 ପଜିଟିଭ୍ ଚିହ୍ନଟ। ରାଜ୍ୟରେ 29 ଜିଲ୍ଲାରୁ 1833 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ନୂଆ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ 1118 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, 715 ହେଉଛନ୍ତି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 298 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରେ 279, ରାୟଗଡ଼ା ଜିଲ୍ଲାରୁ 152, କଟକରୁ 124, ସୁନ୍ଦରଗଡ଼ ଜିଲ୍ଲାରୁ 110 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 21, ରାଜ୍ୟରେ ଦିନକରେ ସର୍ବାଧିକ 1810 ସୁସ୍ଥ। ରାଜ୍ୟର 27ଟି ଜିଲ୍ଲାରୁ ଶୁକ୍ରବାର 1810 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବାରୁ ରାଜ୍ୟ ସରକାର ମହାମାରୀ ଯୋଦ୍ଧାଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ମହାମାରୀରୁ ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା 28,697ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରୁ ଶୁକ୍ରବାର ସର୍ବାଧିକ 700 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 202 ଜଣ, କଟକ ଜିଲ୍ଲାରୁ 147 ଜଣ, ଗଜପତି ଜିଲ୍ଲାରୁ 136 ଜଣ, ଢେଙ୍କାନାଳ ଜିଲ୍ଲାରୁ 116 ଜଣ ଓ ସୁନ୍ଦରଗଡ଼ ଜିଲ୍ଲାରୁ 106 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ସମ୍ବଲପୁର ଜିଲ୍ଲାରୁ ଶୁକ୍ରବାର 62 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାରୁ 55 ଜଣ, କେନ୍ଦୁଝର ଜିଲ୍ଲାରୁ 37 ଜଣ, ଅନୁଗୁଳ ଜିଲ୍ଲାରୁ 34 ଜଣ, କଳାହାଣ୍ଡି ଜିଲ୍ଲାରୁ 24 ଜଣ, କୋରାପୁଟ ଜିଲ୍ଲାରୁ 22 ଜଣ, ଯାଜପୁର ଜିଲ୍ଲାରୁ 20 ଜଣ, ବରଗଡ଼ ଜିଲ୍ଲାରୁ 19 ଜଣ, ବାଲେଶ୍ୱର ଜିଲ୍ଲାରୁ 17 ଜଣ, ବଲାଙ୍ଗୀର, ମୟୂରଭଞ୍ଜ ଜିଲ୍ଲାରୁ 15 ଜଣ ଲେଖାଏଁ, କେନ୍ଦ୍ରାପଡ଼ା ଜିଲ୍ଲାରୁ 14 ଜଣ, ଭଦ୍ରକ ଜିଲ୍ଲାରୁ 13 ଜଣ, ଦେବଗଡ଼, ନବରଙ୍ଗପୁର ଜିଲ୍ଲାରୁ 11 ଜଣ ଲେଖାଏଁ, ଜଗତସିଂହପୁର, ଝାରସୁଗୁଡ଼ାରୁ 8 ଜଣ ଲେଖାଏଁ, ପୁରୀ ଜିଲ୍ଲାରୁ 6 ଜଣ, ବୌଦ୍ଧ ଜିଲ୍ଲାରୁ 5 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ 4 ଜଣ, ମାଲକାନଗିରି ଜିଲ୍ଲାରୁ 3 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ଗୁରୁବାର ରାତି 12ଟା ସୁଦ୍ଧା ମୋଟ 6,16,646 ଜଣଙ୍କର ସ୍ୱାବ୍ ନମୁନା ପରୀକ୍ଷା ହୋଇଛି। ଏଥିରୁ ଏଯାଏଁ 42,550ଟି ନମୁନା ରିପୋର୍ଟ ପଜିଟିଭ୍ ଆସିଛି। ମୋଟ 28,697 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 247 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ନମ୍ବର 22, ରାଜ୍ୟରେ ମହାମାରୀ ନେଲା ଆଉ 12 ଜୀବନ। ରାଜ୍ୟରେ ଆଉ 12 ଜୀବନ ନେଲା ମହାମାରୀ। ଫଳରେ ରାଜ୍ୟରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 247ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମହାମାରୀ ଯୋଗୁଁ ଆଖି ବୁଜିଥିବା 12 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ବ୍ୟତୀତ ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ମହାମାରୀ ଜନିତ ମୃତ୍ୟୁ ହୋଇଛି। ଏହା ବାଦ ଗଜପତି, ଭଦ୍ରକ, କେନ୍ଦ୍ରାପଡ଼ା ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନମ୍ବର 23, ଆଜିଠୁ 11 ତାରିଖ ଯାଏ ପ୍ରବଳ ବର୍ଷା। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷା ଓ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ବଜ୍ରପାତ ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ରାଜ୍ୟର ଜଗତସିଂହପୁର, ପୁରୀ, ଗଞ୍ଜାମ, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ବଜ୍ରପାତ ଆଶଙ୍କା ନେଇ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାକୁ ସତର୍କ କରାଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା ଅଗଷ୍ଟ 9ରୁ 10 ତାରିଖ ମଧ୍ୟରେ କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ଗଞ୍ଜାମ।
ନୂଆପଡ଼ା, ରାୟଗଡ଼ା, ଗଜପତି, ପୁରୀ, ବରଗଡ଼, ସୋନପୁର ଓ ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହ 10ରୁ 11 ତାରିଖ ମଧ୍ୟରେ କଳାହାଣ୍ଡି, କନ୍ଧମାଳ, କୋରାପୁଟ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ନୟାଗଡ଼, ନବରଙ୍ଗପୁର, ଗଞ୍ଜାମ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, ସୋନପୁର, ସମ୍ବଲପୁର ଓ ଅନୁଗୁଳ ଆଦି ଜିଲ୍ଲାକୁ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 24, ଭାରତରେ ହେବ 2021 ବିଶ୍ୱକପ୍, ଅଷ୍ଟ୍ରେଲିଆକୁ 2022 ଆୟୋଜନ ଦାୟିତ୍ୱ। ଆସନ୍ତା 2021ରେ ଭାରତରେ ହେବ ଟି-20 ବିଶ୍ୱକପ୍। 2022ରେ ଏହାର ପରବର୍ତ୍ତୀ ସଂସ୍କରଣ ଆୟୋଜନ ଦାୟିତ୍ୱ ଅଷ୍ଟ୍ରେଲିଆ ନେବ। ଶୁକ୍ରବାର ବିଳମ୍ବିତ ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଇସିସି ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ହୋଇଛି। ବାସ୍ତବରେ ଚଳିତ ବର୍ଷ ଅକ୍ଟୋବର 18 ତାରିଖରୁ ଆଇସିସିର ଟି-20 ବିଶ୍ୱକପ୍ ଅଷ୍ଟ୍ରେଲିଆର ଆୟୋଜନ ହେବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଥିଲା। ମାତ୍ର ମହାମାରୀ ସଂକ୍ରମଣ ଦୃଷ୍ଟିରୁ ଏହାକୁ ସ୍ଥଗିତ ରଖାଯାଇଛି। ଏହାପରେ ଭାରତରେ ଆଇପିଏଲ୍ ଆୟୋଜନ ନିମନ୍ତେ ପଥ ପରିଷ୍କାର ହୋଇଛି। ୟୁଏଇରେ ସେପ୍ଟେମ୍ବର 19ରେ ଆଇପିଏଲ୍ ଆୟୋଜନ ହେବ। ନମ୍ବର 25, ଟ୍ରେନିଂ ଆରମ୍ଭ କଲେ ସିନ୍ଧୁ, ପ୍ରଣୀତ, ସିକ୍କି। ମହାମାରୀ ସଂକ୍ରମଣ କାରଣରୁ ଦୀର୍ଘ 4 ମାସ ପରେ ଟ୍ରେନିଂ ଆରମ୍ଭ କରିଛନ୍ତି ଭାରତୀୟ ବ୍ୟାଡମିଣ୍ଟନ ତାରକା। ଏହି ବ୍ୟାଡମିଣ୍ଟନ ତାରକାମାନଙ୍କ ମଧ୍ୟରେ ରହିଛନ୍ତି ବିଶ୍ୱ ଚାମ୍ପିୟନ ପିଭି ସିନ୍ଧୁ, ବି ସାଇନାଥ ପ୍ରଣୀତ ଓ ଏନ୍ ସିକ୍କି ରେଡ୍ଡି। ହାଇଦ୍ରାବାଦ ସ୍ଥିତ ସାଇ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ପୁଲେଲା ଗୋପୀଚାନ୍ଦ ବ୍ୟାଡମିଣ୍ଟନ ଏକାଡେମୀରେ ଶୁକ୍ରବାର ଏହି ଖେଳାଳିମାନେ କଡ଼ା ସୁରକ୍ଷା ପ୍ରୋଟୋକଲ ମଧ୍ୟରେ ଟ୍ରେନିଂ ଆରମ୍ଭ କରିଛନ୍ତି। ନମ୍ବର 26, ଆଡିଲେଡ୍ରେ ହୋଇପାରେ ଭାରତ ବିପକ୍ଷ ବକ୍ସିଂ ଡେ ଟେଷ୍ଟ। ଭିକ୍ଟୋରିଆ ପ୍ରଦେଶରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଭାରତ ବିପକ୍ଷ ପାରମ୍ପରିକ ବକ୍ସିଂ ଡେ ଟେଷ୍ଟ ମେଲବୋର୍ନ ପରିବର୍ତ୍ତେ ଆଡିଲେଡ୍ରେ କରିବା ଲାଗି କ୍ରିକେଟ ଅଷ୍ଟ୍ରେଲିଆ ବିଚାର କରୁଛି। ସ୍ଥାନୀୟ ଏକ ଖବରକାଗଜରେ ପ୍ରକାଶିତ ରିପୋର୍ଟ ଅନୁସାରେ ଡିସେମ୍ବର 2006ରୁ 30 ପର୍ଯ୍ୟନ୍ତ ଏହି ମ୍ୟାଚ୍ ଆୟୋଜନ ଦୌଡ଼ରେ ଆଡିଲେଡ୍ ସବୁଠାରୁ ଆଗରେ ରହିଛି। କ୍ରିକେଟ ଅଷ୍ଟ୍ରେଲିଆ ଚେୟାରମ୍ୟାନ୍ ଇୟଲ ଇଡିଙ୍ଗସ୍ ଆସନ୍ତା ସପ୍ତାହରେ ଜରୁରୀକାଳୀନ ନ୍ୟାସନାଲ କ୍ରିକେଟ କ୍ୟାବିନେଟ୍ ଡକାଇଛନ୍ତି। ସିରିଜର ସୁପରିଚାଳନା ନେଇ ଏଥିରେ ଆଲୋଚନା ହେବ। କାରଣ ଭାରତ ବିପକ୍ଷ ସିରିଜ ଯଦି ଅବା ସ୍ଥଗିତ ଅବା ବାତିଲ ହୁଏ, ତେବେ କ୍ରିକେଟ ଅଷ୍ଟ୍ରେଲିଆ 300 ନିୟୁତ ଅଷ୍ଟ୍ରେଲିଆ ଡଲାର ହରାଇବ। ନମ୍ବର 27, ମର୍ସିଡିଜ୍ରେ ରହିଲେ ବୋଟାସ୍। ଭାଲ୍ଟେରି ବୋଟାସ୍ ଆସନ୍ତା ସିଜନ୍ ପାଇଁ ମର୍ସିଡିଜ୍ ଫର୍ମୁଲା ୱାନ୍ ଟିମ୍ରେ ତାଙ୍କ ସ୍ଥାନ ବଜାୟ ରଖିଛନ୍ତି। ଆସନ୍ତା ରବିବାର ସିଲଭରଷ୍ଟୋନ୍ଠାରେ ଫିନଲାଣ୍ଡର ଏହି ଡ୍ରାଇଭର ତାଙ୍କ କ୍ୟାରିୟରର 70ତମ ଗ୍ରାଁ ପ୍ରିରେ ଭାଗ ନେବେ। ବିଶ୍ୱ ଚାମ୍ପିଅନସିପ୍ରେ ସେ ତାଙ୍କ ଟିମ୍ମେଟ୍ଙ୍କ ଠାରୁ 30 ପଏଣ୍ଟ ପଛରେ ରହିଛନ୍ତି। ଏହି ବର୍ଷ ପରେ ହାମିଲ୍ଟନ ତାଙ୍କ ଭବିଷ୍ୟତ ଯୋଜନା ସମ୍ପର୍କରେ ସ୍ପଷ୍ଟ କରିନଥିବାରୁ ସମ୍ଭବତଃ ସେ ଆସନ୍ତା ବର୍ଷ ମଧ୍ୟ ମର୍ସିଡିଜ୍ରେ ରହିବେ। ନମ୍ବର 28, ରେସ୍ ବେଳେ ଦୁର୍ଘଟଣା ଯୋଗୁଁ କୋମାରେ ସାଇକ୍ଲିଷ୍ଟ। ଡଚ୍ ସାଇକ୍ଲିଷ୍ଟ ଫୋବିଓ ଏବେ କୋମା ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ପୋଲାଣ୍ଡରେ ଚାଲିଥିବା ଟୁର୍ ଡି ପୋଲୋନେ ରେସ୍ର ଫାଇନାଲ ଷ୍ଟ୍ରେଚ୍ରେ ଦୁର୍ଘଟଣା ଯୋଗୁଁ ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲାଗିଛି। ବୁଧବାର ଇଭେଣ୍ଟର ଓପନିଂ ଷ୍ଟେଜ୍ ଶେଷ ଭାଗରେ ବିଜୟୀ ହେବା ଲାଗି ଉଦ୍ୟମ କରୁଥିବା ବେଳେ ନିଜ ଦେଶର ତଥା ଡଚ୍ ସାଇକ୍ଲିଷ୍ଟ ଡାଇଲାନ୍ ଗ୍ରୋନିଓଗେନ୍ଙ୍କ ସହିତ ଧକ୍କା ହେବାରୁ ସେ ରାସ୍ତାକଡ଼ ବାଡ଼ରେ ପିଟି ହୋଇ ତଳେ ପଡ଼ିଯାଇଥିଲେ। ନମ୍ବର 29, କ୍ୱାରେଣ୍ଟାଇନ୍ ଆରମ୍ଭ କଲେ ଆଇପିଏଲ୍ ଫ୍ରାଞ୍ଚାଇଜ୍। ଦୁବାଇରେ ହେବାକୁ ଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ପାଇଁ ଫ୍ରାଞ୍ଚାଇଜ୍ ଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଟୁର୍ଣ୍ଣାମେଣ୍ଟର Governing Council Standard Operating Procedures draft ପଠାଇବା ପରେ କିଛି ଆଇପିଏଲ୍ ମାଲିକ ନିଜ ଭିତରେ ଆଲୋଚନା କରିଛନ୍ତି। ଏହା ବ୍ୟତୀତ ସେମାନେ ପ୍ରୋଟୋକଲ ଅନୁସାରେ କ୍ୱାରେଣ୍ଟାଇନ୍ ଆଦି ବିଭିନ୍ନ କାର୍ଯ୍ୟକଳାପ ଆରମ୍ଭ କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଏକ ହୋଟେଲରେ ଏହାର ଭାରତୀୟ ଖେଳାଳିଙ୍କୁ କ୍ୱାରେଣ୍ଟାଇନ୍ ଆରମ୍ଭ କରିଛି। ନିୟମ ଅନୁସାରେ ମହାମାରୀ ଟେଷ୍ଟ ମଧ୍ୟ କରାଯିବା କାର୍ଯ୍ୟକ୍ରମ ରହିଛି। ଯେଉଁ ଖେଳାଳି କ୍ୱାରେଣ୍ଟାଇନ୍ ଅବଧି ପୂରଣ କରିବେ, ସେମାନଙ୍କୁ ନଭି ମୁମ୍ବାଇରେ ଅଭ୍ୟାସ ପାଇଁ ଅନୁମତି ମିଳିବ। ରାଜସ୍ଥାନ ରୟାଲ୍ସ ମଧ୍ୟ ଆଗାମୀ 2 ସପ୍ତାହ ମଧ୍ୟରେ ଏହାର ଖେଳାଳି ଓ ସପୋର୍ଟ ଷ୍ଟାଫଙ୍କୁ ମହାମାରୀ ଟେଷ୍ଟ ପାଇଁ ଯୋଜନା କରିଛି। ଦୁବାଇ ଯିବା ପୂର୍ବରୁ ଏହା ବାଧ୍ୟତାମୂଳକ ହୋଇଥିବାରୁ ଫ୍ରାଞ୍ଚାଇଜ୍ ଗୁଡ଼ିକ ଏହାକୁ ଗୁରୁତର ସହ ନେଉଛନ୍ତି। ନମ୍ବର 30, ଇଡିରେ ହାଜର ହେଲେ ରିୟା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ମୁମ୍ବାଇ ସ୍ଥିତ ଅଫିସରେ ହାଜର ହୋଇଛନ୍ତି ଦିବଂଗତ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ଦିନ 11:30 ସୁଦ୍ଧା ତାଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା। ତେବେ ସେ ବିଳମ୍ବରେ ଇଡି ଅଫିସରେ ପହଞ୍ଚିଥିଲେ। ଇଡିରେ ହାଜର ହେବା ପୂର୍ବରୁ ରିୟା ଚକ୍ରବର୍ତ୍ତୀ ଅଧିକ ସମୟ ମାଗିଥିଲେ। ସୁପ୍ରିମକୋର୍ଟରେ ତାଙ୍କ ଆବେଦନର ଶୁଣାଣି ଥିବା ଦର୍ଶାଇ ସେ ଇଡିକୁ ଅଧିକ ସମୟ ମାଗିଥିଲେ। ତେବେ ଇଡି ତାଙ୍କ ଅନୁରୋଧକୁ ଗ୍ରାହ୍ୟ କରିଦେଇଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ଆପଣମାନେ ନିଶ୍ଚିତ ଭାବେ ଅନୁରୋଧ ଯେ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ସେୟାର କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।